ଓଡ଼ିଶାରେ ବେଶୀ ଆଣ୍ଟିବଡି ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ରଖିଛୁ, କାରଣ ଜାତୀୟ ହାର ତୁଳନାରେ ରାଜ୍ୟରେ ସେରୋ ପଜିଟିଭିଟି ଅଧିକ। ଗଞ୍ଜାମ, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ହୋଇଥିବା ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ଏହି ତିନି ଜିଲ୍ଲାରେ ସେରୋ ପଜିଟିଭିଟି 65.12% ରହିଛି, ଅର୍ଥାତ୍ 65%ଙ୍କ ଶରୀରରେ ଆଣ୍ଟିବଡି ଦେଖିବାକୁ ମିଳିଛି, ସୃଷ୍ଟି ହୋଇଛି। ଏହି ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ସେରୋ ପଜିଟିଭିଟି ହାର ରହିଛି 85.53%। 60ରୁ ଅଧିକ ବୟସ ବର୍ଗ କ୍ଷେତ୍ରରେ ଆଣ୍ଟିବଡି ବେଶୀ ରହିଛି। ଏହି ବର୍ଗରେ ସେରୋ ପଜିଟିଭିଟି ହାର 80%ରୁ ବେଶୀ। 45ରୁ 60 ବୟସ ବର୍ଗରେ 70%ରୁ ଅଧିକ, 18ରୁ 44 ବର୍ଷ ବୟସ ବର୍ଗରେ 60%ରୁ ଅଧିକ ଏବଂ 10ରୁ 17 ଓ 6ରୁ 9 ବର୍ଷ ବୟସ ବର୍ଗରେ ଏହା 50%ରୁ ଅଧିକ ରହିଛି। ଗଞ୍ଜାମ ଜିଲ୍ଲାରେ 70.9%ଙ୍କ କ୍ଷେତ୍ରରେ ଆଣ୍ଟିବଡି ଥିବାବେଳେ ରାୟଗଡ଼ାରେ 63 ଏବଂ କୋରାପୁଟରେ 61.3%ଙ୍କ ପାଖରେ ଆଣ୍ଟିବଡି ରହିଛି। ଗତ 16 ଜୁନ୍ରୁ 20 ଜୁନ୍ ମଧ୍ୟରେ ତିନି ଜିଲ୍ଲାରେ ସେରୋ ସର୍ଭେ ହୋଇଥିଲା। ସେପଟେ ସେରୋ ସର୍ଭେରେ ଭଲ ଫଳ ମିଳିଛି। ଟିକାର ପ୍ରଭାବ ଏବଂ କୋଭିଡର ଦୁଇଟି ଲହର ଦ୍ୱାରା ଗୋଷ୍ଠୀ ସଂକ୍ରମଣ ହୋଇଛି, ତେଣୁ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ମଧ୍ୟ ସୃଷ୍ଟି ହୋଇଛି। ଜାତୀୟ ହାର ତୁଳନାରେ ଯେମିତି ଆମେ କହୁଥିଲେ ଯେ ରାଜ୍ୟରେ ସେରୋ ସର୍ଭେ ରିପୋର୍ଟ ଭଲ ରହିଛି, ଯେହେତୁ ଆଣ୍ଟିବଡି ହାର ଆମେ ଦେଖୁଛେ ଯେ ଜାତୀୟ ହାରଠାରୁ ଓଡ଼ିଶାରେ ଯେଉଁ ତିନିଟି ଜିଲ୍ଲା ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି ସେଠି ଅଧିକ ରହିଛି। ବୟସ୍କମାନଙ୍କୁ ପ୍ରଥମେ ଟିକା ଦିଆଯାଇଥିବାରୁ ଲୋକଙ୍କ ମଧ୍ୟରେ ଅଧିକ ପରିମାଣର ଆଣ୍ଟିବଡି ସୃଷ୍ଟି ହୋଇପାରିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
କମ୍ୟୁନିଟିରେ ଇନଫେକ୍ସନ୍ ରେଟ୍ କେତେ ଥିଲା, ଇନଫେକ୍ସନ୍ ରେଟ୍ ପରେ ଆମର ସିରମରେ କେମିତି କେତେ ଆଣ୍ଟିବଡି ସୃଷ୍ଟି ହେଲା, ଟିକାର ବି ପ୍ରଭାବ। ଦୁଇରେ ଆମର ଯେଉଁ ଆଗରୁ ଦୁଇଟି ସର୍ଜ ହେଲାଣି, ଲୋକମାନଙ୍କ କମ୍ୟୁନିଟିରେ ବି ଇନଫେକ୍ସନ୍ ହେଇଛି, ଇନଫେକ୍ସନ୍ ଦ୍ୱାରା ବି ଲୋକଙ୍କର ସିରୋ ସର୍ଭେଲାନ୍ସରେ ପଜିଟିଭିଟି ବଢ଼ୁଛି। ଯେଉଁ 65%, 85% କହିଲେ ସେଟା ହେଉଛି ନିଶ୍ଚୟ ଭାବରେ ଗୋଟେ ପଜିଟିଭ୍ ସାଇନ୍। ଆଉ ଯଦି ବି କରାଯିବ କେଉଁଠି ଦେଖାଯିବ ତାପରେ କେତେ ପରସେଣ୍ଟ ପଜିଟିଭ୍ ହେଉଛି, this is a good sign. ଆପଣ ନ୍ୟାସନାଲ୍ ଏଭରେଜ ଦେଖନ୍ତୁ, ଆମର ଯେତିକି କରିଛନ୍ତି ଆମର ସିରୋ ସର୍ଭେଲାନ୍ସ ରେଟ୍ ଉତ୍ସାହଜନକ।
ତେଣୁ ଗୋଟେ ଭଲ ଖବର, ଭଲ ସୂଚନା ଯେ ଜାତୀୟ ହାରଠାରୁ ଭଲ ରହିଛି, ମାନେ ଆଣ୍ଟିବଡି କ୍ଷେତ୍ରରେ ଯଦି ଦେଖିବା ଓଡ଼ିଶାର ସ୍ଥିତି ଭଲ ରହିଛି। ସମ୍ପର୍କ ଅଧିକ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଗଞ୍ଜାମ, ରାୟଗଡ଼ା, କୋରାପୁଟ ଏଇ ତିନି ଜିଲ୍ଲାରେ ସେରୋ ସର୍ଭେ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଜାତୀୟ ହାର ସଙ୍ଗେ ଆମେ ତୁଳନା କରୁଛୁ ଏଇ ତିନି ଜିଲ୍ଲାରେ ଏବଂ ଆପାତତଃ ସେଇ ଆଧାରରେ ଆମେ କହିପାରିବା ବିଭିନ୍ନ ଜିଲ୍ଲାରେ ମଧ୍ୟ ଓଡ଼ିଶାରେ ଆଣ୍ଟିବଡି ନିଶ୍ଚୟ ଲୋକଙ୍କ ନିକଟରେ ଭଲ ରହିଥିବ, ଏ ଆଶାଟି ରହିଛି ଏବଂ ଆମେ ଖୁବ୍ ଶୀଘ୍ର ସେ ପ୍ରକାର ରେଜଲ୍ଟ ମଧ୍ୟ ଆଶା କରିପାରିବା ସରକାର ଯେଉଁଭଳି ଭାବରେ ସେରୋ ସର୍ଭେ କରୁଛନ୍ତି। ବର୍ତ୍ତମାନ କଥା ହେଉଛି ତାରି ଭିତରେ ଯେଉଁ ତୃତୀୟ ଲହର ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି ବା ଆଶଙ୍କା କରାଯାଉଛି, ଆମେ ପିଲାଙ୍କ କଥା ସେଠି ଟାର୍ଗେଟରେ ରଖୁଛେ ଯେ କାଳେ ପିଲା ବେଶୀ ସଂକ୍ରମିତ ହୋଇପାରନ୍ତି। ବର୍ତ୍ତମାନ ମଧ୍ୟ ସେ ଗୋଟେ ପ୍ରଶ୍ନରେ ହିଁ ରହିଛି ଯେ ପିଲାମାନଙ୍କୁ କେମିତି ଆମେ ସେମାନଙ୍କ ଶରୀରରେ ଆଣ୍ଟିବଡି, ଯଦିଓ ସ୍ୱତଃ କିଛି ଆଣ୍ଟିବଡି ସୃଷ୍ଟି ହେଇଛି, କିନ୍ତୁ ତା ସତ୍ତ୍ୱେ ଆମକୁ ଟୀକାକରଣ ଭିତରକୁ ବି ସେମାନଙ୍କୁ ନେବାକୁ ପଡ଼ିବ। ସିଏ ଗୋଟେ ବର୍ତ୍ତମାନ ବି ଗୋଟେ ଚ୍ୟାଲେଞ୍ଜ ହେଇ ରହିଛି।
ନିଶ୍ଚୟ ରୂପେ ଦେଖନ୍ତୁ, ଯେତେବେଳେ ଯୋଉ ନ୍ୟାସନାଲ ଆମର ଯୋଉ ତଥ୍ୟଟି ସାମ୍ନାକୁ ରଖାଗଲା, ସେତେବେଳେ ଆମେ ଦେଖିଲେ ଆଉ କିଛିଟି ମଧ୍ୟ ସବିଶେଷ ତଥ୍ୟ ସାମ୍ନାକୁ ଆସିଥିଲା। 6ରୁ 10 ବର୍ଷ ପିଲାଙ୍କ ଠାରେ, 10ରୁ 18 ବର୍ଷ ପିଲାଙ୍କ ଠାରେ ମଧ୍ୟ ସେରୋ ପଜିଟିଭିଟି ଦେଖାଯାଇଛି। ମୁଁ ଭାବୁଛି ବର୍ତ୍ତମାନ ଯୋଉ ଓଡ଼ିଶାର ଏହି ତିନୋଟି ଜିଲ୍ଲାର ତଥ୍ୟ ସାମ୍ନାକୁ ଆସିଛି, ସେଇ ମାନେ ପର୍ଟିକୁଲାର ଆଙ୍ଗେଲରେ ମଧ୍ୟ ଆମକୁ ତଥ୍ୟ ସବିଶେଷ ନିଶ୍ଚୟ ରୂପେ ଦରକାର। ଏବଂ କିଛି ଦିନ ତଳେ ଆମେ ଗୋଟେ ଆର୍ଟିକଲରେ ଦେଖିଥିଲେ ଯେ ଭ୍ୟାକ୍ସିନ ଯୋଉମାନଙ୍କୁ ଦିଆଯାଉଛି, ସେହି ଭ୍ୟାକ୍ସିନ ଗ୍ରହଣ କରିଥିବା ଲୋକଙ୍କୁ ତ ପ୍ରୋଟେକ୍ସନ ମିଳୁଛି ନିଶ୍ଚୟ ରୂପେ, ତା ଛଡା ଗୋଟେ କ୍ରସ୍ ପ୍ରୋଟେକ୍ସନ ରହୁଛି ସମାଜର ଅନ୍ୟ ହାଇୟର ରିସ୍କର ଯୋଉ ପପୁଲେସନ ରହୁଛନ୍ତି, ବିଶେଷ କରି ଛୋଟ ପିଲା, ବୟସ୍କ ବ୍ୟକ୍ତି ଏବଂ ଯୋଉମାନଙ୍କର କିଛି ଆନୁଷଙ୍ଗିକ ରୋଗ ରହିଛି। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ପିଲାଙ୍କ ଠାରେ ବି ମଧ୍ୟ ଭଲ ଫଳ ରହିଥିବ। ଆଉ ଗୋଟେ କଥା ଦେଖିବେ ଆପଣ, ଯୋଉ ତିନୋଟି ଜିଲ୍ଲା ବର୍ତ୍ତମାନ ମାନେ ଷ୍ଟଡିରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ବିଶେଷ କରି ଦକ୍ଷିଣ ଓଡ଼ିଶାର ଗଞ୍ଜାମରେ ଆମେ ଦେଖିଥିଲେ ପ୍ରଥମ ଲହରୀରେ ବହୁ ସଂଖ୍ୟାରେ ଲୋକେ ମାନେ ଗୁଜୁରାଟରୁ ଫେରିଥିଲେ, ତେଣୁ ଗଞ୍ଜାମରେ ବହୁ ସଂଖ୍ୟାରେ ଇନଫେକ୍ସନ ରହିଥିଲା। ଏବଂ ପ୍ରଥମ ଲହରୀର ସେରୋ ସର୍ଭେ ବି ଯଦି ଆପଣ ମନେ ପକାନ୍ତୁ, ଯେତେବେଳେ ଭୁବନେଶ୍ୱରରେ କମ ରହିଥିଲା ସେରୋ ସର୍ଭେଲେନ୍ସ, ବ୍ରହ୍ମପୁରରେ ସେତେବେଳେ 33% ରହିଥିଲା। ତେଣୁ ମୁଁ ଭାବୁଛି ଏଇଟା ଯଦିଓ ଗୋଟେ ଭଲ ଫଳାଫଳ, ମୁଁ ଭାବୁଛି ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଏଭଳି ଗୋଟେ ସେରୋ ସର୍ଭେଲେନ୍ସ ଆରମ୍ଭ କରିବା ଦରକାର ଏବଂ ଯେଉଁ ଜିଲ୍ଲାରେ ସର୍ଭେଲେନ୍ସ ଅନୁସାରେ ଯଦି ସେରୋ ପଜିଟିଭିଟି କମ ରହୁଛି ସେଇଠି ଅଲଗା ଷ୍ଟ୍ରାଟେଜି ଏବଂ ଯେଉଁଠି ଯଦି ଅଲଗା ଅଧିକ ସେରୋ ପ୍ରିଭାଲେନ୍ସ ରହୁଛି ସେଇଠି ଷ୍ଟ୍ରାଟେଜି ଅଲଗା ରହିବା ଦରକାର।
ଡକ୍ଟର କୋଟା, ଗଞ୍ଜାମ, କୋରାପୁଟ ଏଇ ଦୁଇଟି ଜିଲ୍ଲା ଆପଣ ଦେଖନ୍ତୁ ଯେ ଗଞ୍ଜାମରେ ଯେଉଁଭଳି ଭାବରେ ପ୍ରଥମ ଲହର ଆଶଙ୍କା ଅନେକ ସୃଷ୍ଟି କରିଥିଲା, ସେ ପ୍ରକାର ଦ୍ୱିତୀୟ ଲହରରେ ସ୍ଥିତି ନଥିଲା ଗଞ୍ଜାମରେ, ଅର୍ଥାତ୍ ସଂକ୍ରମଣ ଟିକେ ମାନେ ଅନ୍ୟ ଜିଲ୍ଲା ତୁଳନାରେ ଯଥେଷ୍ଟ କମ୍ ରହିଥିଲା।
ଏବଂ କୋରାପୁଟରେ ମଧ୍ୟ ସେଭଳି ରହିଥିଲା। ରାୟଗଡ଼ା ଯଦିଓ ଟିକେ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ତିନିଟି ଜିଲ୍ଲା ଭିତରେ ଆମେ ସିରୋ ସର୍ଭେ ଦେଖୁଛେ, ଯାହାର ରିପୋର୍ଟ ଆସିଛି, ସେଇ ତିନିଟି ଜିଲ୍ଲାରେ ଟିକେ ଦ୍ୱନ୍ଦ୍ୱ ରହୁଛି କି ଯେ ଯେହେତୁ ଗୋଟିଏ ସ୍ଥାନରେ ମାନେ ଅଧିକ ସମ୍ଭାବନା ରହିଥିଲା ଯେ ମାନେ ଯେଉଁଠି ରାୟଗଡ଼ା କଥା ଆମେ ଦେଖିବା, ଯେଉଁଠି ବେଶୀ ଲୋକ ସଂକ୍ରମିତ ହୋଇଥିଲେ, ସେଠି ଟିକେ ମାନେ ଆଣ୍ଟିବଡିର ସମ୍ଭାବନା ବେଶୀ ରହିଥିଲା ଏବଂ ଗଞ୍ଜାମ ଏବଂ ରାୟଗଡ଼ା ଇଏ ନିଶ୍ଚୟ ଗୋଟେ ଆତ୍ମସନ୍ତୋଷ କଲା ଭଳିଆ ସ୍ଥିତି ନୁହେଁ, କାରଣ ଇଏ ତିନୋଟି ଜିଲ୍ଲା ବାବଦରେ ଆମେ ଆଲୋଚନା କରୁଛେ ଏବଂ ଏଠି ସଂକ୍ରମଣର ସମ୍ଭାବନା ମଧ୍ୟ, ସଂକ୍ରମଣ ମଧ୍ୟ ମାତ୍ରା ମଧ୍ୟ ସେଇଭଳି ଭାବରେ ନଥିଲା। ଅର୍ଥାତ୍ ପୁରା ଓଡ଼ିଶା ପାଇଁ ୟାକୁ ଆମେ ଲାଗୁ କରିପାରିବା କି ଏବଂ ଏଇ ଆଧାରରେ ଭାବିପାରିବା ଯେ ଜାତୀୟ ହାରଠାରୁ ଓଡ଼ିଶାର ସ୍ଥିତି ଭଲ ରହିଛି?
ନିଶ୍ଚୟ, ସେଇ ଗୋଟେ ପ୍ରଶ୍ନ ତ ମୋ ମନରେ ବି ଆସୁଛି। ଗୋଟେ ଅନଅଫିସିଆଲ ସୋର୍ସରୁ ଆମେ ଯାହା ଜାଣିବାକୁ ପାଉଛେ, ପ୍ରୋବାବଲି ଯଦି କେବଳ ଆମେ ଗଞ୍ଜାମର କଥା ଆଲୋଚନା କରିବା, ପ୍ରାୟତଃ ସେରୋ ପଜିଟିଭିଟି କୁହାଯାଉଛି 85ରୁ 90% ମଧ୍ୟ ରହୁଛି। ତେଣୁ ବର୍ତ୍ତମାନ ଆମକୁ ଏଇ ଯୋଉ ତଥ୍ୟକୁ ପୃଥକୀକରଣ କରିବାକୁ ପଡିବ, ରାୟଗଡ଼ାରେ କେତେ ପଜିଟିଭିଟି ଥିଲା ଏବଂ କେତେ ଲୋକ ଆକ୍ରାନ୍ତ ହେଲେ, କୋରାପୁଟରେ କେତେ ପଜିଟିଭ ଥିଲା, କେତେ ଆକ୍ରାନ୍ତ ହେଲେ, ସେଇଭଳି ତଥ୍ୟଟା ଆମକୁ ଗଞ୍ଜାମ ଆଙ୍ଗେଲରେ ମଧ୍ୟ ଆନାଲିସିସ୍ କରିବାକୁ ପଡିବ। କିନ୍ତୁ ଆପଣ ଯେମିତି ଗୋଟେ ବହୁତ ଭଲ କଥାଟେ କହିଲେ, ଏହି ତିନୋଟି କେବଳ ଜିଲ୍ଲାକୁ ଆଧାରିତ କରି ସମଗ୍ର ଓଡ଼ିଶାର ଚିତ୍ର ଭଲ ରହିଛି ବୋଲି କହିବା ଠିକ ହେବ ନାହିଁ। ମୁଁ ଭାବୁଛି ବର୍ତ୍ତମାନ ଯେହେତୁ ଗୋଟେ କେନ୍ଦ୍ର ସରକାର ପାଇଁ ଗୋଟେ ବହୁତ ବଡ ଜବ୍ ରହିଥିଲା, 70ଟି ଜିଲ୍ଲା ସମଗ୍ର ସର୍ଭେରେ ପାର୍ଟିସିପେଟ କରିଥିଲେ, ତେଣୁ ସମସ୍ତଙ୍କୁ ମାନେ ନେଇ ମିଶି ନେଇକରି ଯିବା ମଧ୍ୟ କଷ୍ଟ ରହିଥିଲା। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଓଡ଼ିଶା ସରକାର ନିଜ ଆଡୁ ଗୋଟେ ପଦକ୍ଷେପ ନେବା ଦରକାର ଏବଂ ବିଶେଷ କରି ବର୍ତ୍ତମାନ ଆମର ଯୋଉ ଦୁଇଟି ଯୋଉ ହଟସ୍ପଟ ରହିଛି, ଆମର ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ତା ଛଡା କିଛି ଦିନ ତଳେ ଆପଣ ସୁନ୍ଦରଗଡ଼ କଥା ମଧ୍ୟ ଲୋକଙ୍କୁ ଜଣାଇଥିଲେ, ଯୋଉ ଆର୍ ଫ୍ୟାକ୍ଟରଟି 1 ପହଞ୍ଚିଛି, ଏଭଳି କିଛିଟା ସେନ୍ସିଟିଭ ଜୋନ୍, ତା ଛଡା ବାଲେଶ୍ୱର କଥା ଯୋଉଠି ବର୍ତ୍ତମାନ ଦ୍ୱିତୀୟ ଲହରରେ ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହୋଇଛନ୍ତି, ସେଇଠି ମଧ୍ୟ ସେରୋ ସର୍ଭେଲେନ୍ସ କରିବା ନିହାତି ରୂପେ ଆବଶ୍ୟକ। କେବଳ
ତାରି ସହିତ ଡକ୍ଟର କୋଟା, ଆମେ ଯେମିତି ଦେଖୁଛେ ଯେ ଆପାତତଃ 35 ହଉ ବା 40% ଲୋକ ବର୍ତ୍ତମାନ ମଧ୍ୟ ରିସ୍କ ଜୋନ୍ରେ ରହିଛନ୍ତି। ସେମାନଙ୍କ ନିକଟରେ ଯେହେତୁ ଆଣ୍ଟିବଡି ସୃଷ୍ଟି ହେଇନାହିଁ ବା ଆଣ୍ଟିବଡିର ମାତ୍ରା ସେଇଭଳି ଭାବରେ ନାହିଁ, ଯେହେତୁ ସେରୋ ସର୍ଭେ ରିପୋର୍ଟ ଆଧାରରେ ଆମେ ଦେଖୁଛେ ଯେ 60-65% ଆପାତତଃ ସେଇଭଳି ଷ୍ଟାଣ୍ଡାର୍ଡର, ସେଇଭଳି ମାତ୍ରାର ଲୋକ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଆଣ୍ଟିବଡି ସେମାନଙ୍କ ଶରୀରରେ ସୃଷ୍ଟି କରିପାରିଛନ୍ତି। ତେଣୁ ବାକି ଯେଉଁମାନେ ରହିଲେ, ଏବେ ମଧ୍ୟ ନିଶ୍ଚୟ ପୁରା ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଏବଂ ରିସ୍କ ବର୍ତ୍ତମାନ ବି ଖୁବ୍ ରହିଛି, ଯାହାକି ପରବର୍ତ୍ତୀ ସମୟରେ ତୃତୀୟ ଲହର ଆଡ଼କୁ ଇଙ୍ଗିତ କରିପାରେ।
ନିଶ୍ଚୟ ରୂପେ ବର୍ତ୍ତମାନର ଯୋଉ ତଥ୍ୟ ଆସିଛି ନିଶ୍ଚିତ ଆଶା ତଥା ଉଦ୍ଦୀପନାର ସଞ୍ଚାର କରିଛି, କିନ୍ତୁ ଆମକୁ ଏହା ପଥ ପ୍ରଦର୍ଶନ କରିବା ଦରକାର ଯେ କୋଉ ବର୍ଗର ଲୋକଙ୍କ କ୍ଷେତ୍ରରେ ଆଣ୍ଟିବଡି ବିକଶିତ ହଉନାହିଁ, କୋଉମାନେ ବର୍ତ୍ତମାନ ସୁଦ୍ଧା ରିସ୍କ ଜୋନରେ ରହିଛନ୍ତି। ତେଣୁ ସେମାନଙ୍କ ପାଇଁ ଅଧିକ ପ୍ରିକସନ ନେବାକୁ ପଡିବ। ପ୍ରଥମ ଲହରୀରେ ବୟସ୍କ ବ୍ୟକ୍ତି ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେଲେ, ତେଣୁ ସେମାନଙ୍କ ଠାରେ ଅଧିକ ସେରୋ ପ୍ରିଭାଲେନ୍ସ ଦେଖାଗଲା। ତା ଛଡା ବୟସ୍କ ଲୋକମାନଙ୍କୁ ପ୍ରାଥମିକତା ଦିଆଗଲା ଭ୍ୟାକ୍ସିନେସନ, ତେଣୁ ସେମାନଙ୍କ ଠାରେ ମାନେ ଆଣ୍ଟିବଡି ଅଧିକ ମାତ୍ରାରେ ରହିଛି। ତେଣୁ ଯୋଉ ଆପଣ ଯୋଉ କହିଲେ ବର୍ତ୍ତମାନ ଯୋଉ ପପୁଲେସନ ଲେଫ୍ଟ ଆଉଟ୍ ରହିଛନ୍ତି, ଯୋଉମାନେ କି ପ୍ରଡକ୍ଟିଭ ୱାର୍କ ଫୋର୍ସ, ସେମାନେ ମଧ୍ୟ ଅତ୍ୟଧିକ ଯତ୍ନବାନ ହେବା ଦରକାର। ଏ ଯୋଉ ନିୟମାବଳୀକୁ କଡାକଡି ରୂପେ ପାଳନ କରିବା ଦରକାର ଏବଂ ସେମାନଙ୍କ କ୍ଷେତ୍ରରେ ଆମେ ଭ୍ୟାକ୍ସିନେସନ ପ୍ରକ୍ରିୟାଟି କେମିତି ତ୍ୱରାନ୍ୱିତ କରିପାରିବା ଏବଂ ଯୋଉ ଜିଲ୍ଲାରେ ସେରୋ ପ୍ରିଭାଲେନ୍ସ କମ ରହିଛି ସେଇଠି ପ୍ରାୟୋରିଟି ଦେଇ ଅଧିକ ଭ୍ୟାକ୍ସିନେସନ ଦେବା, ଏଭଳି କିଛିଟା ମଧ୍ୟ ଷ୍ଟ୍ରାଟେଜି ଗ୍ରହଣ କରିବାକୁ ପଡିବ। ଏବଂ ଯୋଉ ବହୁତ ଦିନ ଧରି ଗୋଟେ ମନରେ ସନ୍ଦେହ ରହିଯାଇଛି, ସେ ଯୋଉ 2ରୁ 18 ବର୍ଷ ପିଲାମାନଙ୍କ ପାଇଁ ଟ୍ରାଏଲର ବର୍ତ୍ତମାନ ଷ୍ଟେଟସ କଣ, ଆପଣଙ୍କର ଜାଇକୋଭ ଡି କଥା କୁହନ୍ତୁ କିମ୍ବା ଆମର ଭାରତ ବାୟୋଟେକର କୋଭାକ୍ସିନ କଥା କୁହନ୍ତୁ, ସେଇ ତଥ୍ୟ ମଧ୍ୟ ଲୋକଲୋଚନକୁ ଆସିବା ଦରକାର, ଯୋଉଦ୍ୱାରା କି ଲୋକମାନଙ୍କ ମନରେ କନଫିଡେନ୍ସ ମଧ୍ୟ ଆଗାମୀ ଦିନରେ ବଢିବାକୁ ଯିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା। ଅନେକ ଚ୍ୟାଲେଞ୍ଜ ଏବେ ମଧ୍ୟ ରହିଛି, ଯେହେତୁ 35%ରୁ ଅଧିକ ଲୋକ ଏବେ ବି ବିପଦ ଘେରରେ ରହିଛନ୍ତି, ଅର୍ଥାତ୍ ଆଣ୍ଟିବଡି ସେମାନଙ୍କ ନିକଟରେ ସୃଷ୍ଟି ହୋଇନାହିଁ। କିନ୍ତୁ ଇଏ ତାରି ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଯେ ଯଦି ଯେଉଁ କଥାଟି କୁହାଯାଉଛି ଯେ ଜାତୀୟ ହାରଠାରୁ ଓଡ଼ିଶାର ଯେଉଁ ସିରୋ ପଜିଟିଭିଟି ରେଟ୍, ଯାହା ଯେଉଁ ଆଧାରରେ ଆମେ ଆଣ୍ଟିବଡି କେତେ ସୃଷ୍ଟି ହୋଇଛି ବା ରୋଗ ପ୍ରତିରୋଧକ ଶକ୍ତି ଜଣକ ଶରୀରରେ, ଓଡ଼ିଆ ଲୋକଙ୍କର ବା ଓଡ଼ିଶାର ଲୋକଙ୍କ ଶରୀରରେ ସୃଷ୍ଟି ହୋଇଛି, ସେଇ ଆଧାରରେ ଦେଖିବା ଯେଉଁ ସୂଚନାଟି ଆଜି ଦିଆଯାଇଛି ଯେ ଜାତୀୟ ହାରଠାରୁ ଓଡ଼ିଶାର ହାର ଅଧିକ ରହିଛି, ଇଏ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହୋଇପାରେ। କିନ୍ତୁ ଯେମିତି ଆମେ ଦେଖିଛେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ 3-4 ଦିନ ତଳେ ଯେଉଁ ପ୍ରକାର ସୂଚନା ଦେଇଥିଲେ ଏବଂ ତାଙ୍କର କୋଭିଡ ସ୍ଥିତି ସମୀକ୍ଷା କରିବା ପରେ କହିଛନ୍ତି ଯେ ଆତ୍ମସନ୍ତୋଷର ସମୟ ନୁହେଁ, ବେଶୀ ସତର୍କ ବରଂ ରହିବାକୁ ପଡ଼ିବ। ତେଣୁ ନିଶ୍ଚୟ ସେଇ ଆଧାରରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଯେଉଁ 35% ବଳକା ରହିଲେ, ଅର୍ଥାତ୍ ଯାହାଙ୍କ ଶରୀରରେ ବର୍ତ୍ତମାନ ଆଣ୍ଟିବଡି ସୃଷ୍ଟି ହେଇନାହିଁ, ସେଠି କାହିଁକି ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି ବା କାହିଁକି ଆଣ୍ଟିବଡି ସୃଷ୍ଟି କରିବାର ସମ୍ଭାବନା ବି ସୃଷ୍ଟି ହୋଇପାରିନାହିଁ, ଟିକାକରଣ ସେମାନଙ୍କ ନିକଟରେ ପହଞ୍ଚି ପାରିନାହିଁ ନା ସେମାନେ ସଂକ୍ରମିତ ବା ସଂକ୍ରମିତ ହେବାର ସମ୍ଭାବନାଠୁ ଦୂରରେ ରହିଛନ୍ତି, ଏସବୁ ବିଷୟବସ୍ତୁ ରହିଛି ଯାହା ଉପରେ ପୁରା ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି ଏବଂ ସେହି ଆଧାରରେ ଆମକୁ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନେବାକୁ ହେବ।